ବେଲପାହାଡ ପୋଲିସ୍ ଆଡୁ ସାଇବର୍ ସୁରକ୍ଷା ସଚେତନତା ଅଭିଯାନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ୍। ଗଲାକାଲି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ ପୋଲିସ୍ ଆଡୁ ସାଇବର୍ ସୁରକ୍ଷା ସଚେତନତା ଅଭିଯାନ୍ ଅନୁଷ୍ଠିତ ହୋଇଯାଇଛି। ବେଲପାହାଡ଼ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ମେହେରଙ୍କର ନେତୃତ୍ୱରେ ବେଲପାହାଡ଼ ସମଡ଼ା ଜଗନ୍ନାଥ ମନ୍ଦିର ଠାନୁ ଫାଟକ ଯାତ୍ରା ପଡ଼ିଆ ତକ୍ ଗୋଟେ ପଦଯାତ୍ରା ଅନୁଷ୍ଠିତ ହେଇଥିବା ବେଲକେ ଫାଟକ ଯାତ୍ରା ପଡ଼ିଆ ଠାନେ ଗୋଟେ ସଭା କାର୍ଯ୍ୟ ଅନୁଷ୍ଠିତ ହେଇଥିଲା। ଏଥିରେ ବୃତ୍ତିଚିତ୍ର ମାଧ୍ୟମରେ ସାଇବର ଅପରାଧକେ କେନ୍ତା ଅଟକା ଯାଇ ପାରବା, ସେଟା ନେଇକରି ପୋଲିସ ଆଡୁ ଲୋକମାନଙ୍କୁ ସଚେତନ କରାଯାଇଛି। ବିଶେଷ ଭାବେ ଅସୁରକ୍ଷିତ ତଥା ସନ୍ଦେହଜନକ ଲିଙ୍କକେ ନ ଖୋଲବାର ଲାଗି, OTP ବାବଦେ ପୁରା ଗୋପନୀୟ ରଖବାର ଲାଗି, ବିନା ସରକାରୀ ମାନ୍ୟତା ପ୍ରାପ୍ତ ଆପ୍ ମାନକେ ମୋବାଇଲ ପ୍ଲେ ଷ୍ଟୋରରୁ ଡାଉନଲୋଡ ନ କରବାର ଲାଗି, APK ଫାଇଲକେ ନ ଖୋଲବାର ଲାଗି ଅବଗତ କରାଯାଉଛି। ଯଦି କେନ୍ସି ବ୍ୟକ୍ତି ସାଇବର ଅପରାଧର ଶିକାର ହେବେ, ତେବେ ସାଙ୍ଗେ ସାଙ୍ଗେ 1 ଘଣ୍ଟା ଭିତରେ ହେଲ୍ପଲାଇନ୍ ନମ୍ବର 1930ରେ ଯୋଗାଯୋଗ କରବାର ସାଙ୍ଗେ ସ୍ଥାନୀୟ ଥାନାକେ ବି ଯୋଗାଯୋଗ କରବା ଲାଗି ଅନୁରୋଧ କରାଯାଇଛି। ଏଥିନେ ଝାରସୁଗୁଡ଼ା ASP Madhusikta Mishra, DSP Jyotsnamayee Pradhan, Brajrajnagar SDPO Chintamani Pradhan, inspector Bandana Nayak, Belpahar ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ମେହେରକର ସାଙ୍ଗେ ଗୋପାଳ ଗୁରୁ, ଲାଲ ସାହେବ ସେନାପତି, ଜୟନ୍ତୀ ବଗର୍ତ୍ତୀ ପ୍ରମୁଖ ଯୋଗ ଦେଇକରି ସାଇବର ସୁରକ୍ଷା ବାବଦେ ସଚେତନତା କରିଥିଲେ। ଶିଶୁ ପ୍ରତିଭା ଟିଆସା ଭିଲ୍ ସାଇବର ସୁରକ୍ଷା ବାବଦେ ଅବଗତ କରାଇଥିଲେ। ଇଥିନେ କହ୍ନେଇଚରଣ ସେଠ, ତପନକାନ୍ତ ଜେନା, ହିତେଶ ଠକ୍କର, ମୋହନ ସେକ୍ସେରିଆ, ରାଜେଶ ଶୁକ୍ଲା, ଜେନାମଣି ସେଠ, ସଚିଦାନନ୍ଦ ପଣ୍ଡା, ପୀତବାସ ପ୍ରଧାନ, ରମେଶ ଜୟସ୍ୱାଲ, ବିକାଶ ଅଗ୍ରୱାଲ, ସୁରେନ୍ଦ୍ରନାଥ ଲେଙ୍କା, ବି ଗୋବର୍ଦ୍ଧନ ପଟ୍ଟନାୟକ ପ୍ରମୁଖ ସାମିଲ ରହିଥିଲେ। ବେଲପାହାଡ଼ନୁ ଘନଶ୍ୟାମ ରଣାଙ୍କ ରିପୋର୍ଟ, ଦହନା ଟିଭି।
ଦହନା।